ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ରାଥମିକ ସ୍ତରରେ ମାତୃଭାଷାର ଶିକ୍ଷା, ଯେଉଁଥିରେ କି ମୁଁ 75ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି, ଯାହାକି ତୁମମାନଙ୍କୁ ଆଗାମୀ OTET ଏବଂ JTC exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ତୁମ ଏ କ୍ଲାସ୍ଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖରେ, ଆଜିର ପ୍ରଥମ ପ୍ରଶ୍ନ ତୁମର ଦେଇଛି, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଭାଷା, ଗଣିତ, ବିଜ୍ଞାନ ନା ସାଧାରଣ ବିଜ୍ଞାନ? ତ ପ୍ରାଥମିକ ସ୍ତରରେ ଆମର ଭାଷା ବିଷୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ 2 ନମ୍ବର ପ୍ରଶ୍ନ ଦେଖିବା ଦେଇଛି, ଦେଖରେ, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ବିଷୟମାନଙ୍କରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥିବ ଆମକୁ? ମାତୃଭାଷା ବା ଭାଷା ଶିକ୍ଷାର କୌଶଳଟା ଆମକୁ ସାହାଯ୍ୟ କରିବ। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 3 ନମ୍ବର ଦେଇଛି, ଦେଖରେ, କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଲକ୍ଷ୍ୟ ଉଦ୍ଦେଶ୍ୟ ସ୍ଥିର କରିବା ଆବଶ୍ୟକ। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 ନମ୍ବର ଦେଇଛି, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଚାରୋଟି, ପାଞ୍ଚଟି, ନଅଟି ନା ଦୁଇଟି? ଦେଖରେ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି କେତୋଟି କିରେ? ନଅଟିରେ, ନୁହେଁ କିରେ? ଆଚ୍ଛା, ସେ ନଅଟା କ'ଣ କ'ଣ କହିଲେ ରେ? ତୁମର ହେଉଛି ଗୋଟେ ଦେଖ, ଶ୍ରବଣ, କଥନ, ପଠନ, ଲିଖନ, ଇଏ ତ ଆମର ଥିଲା ଚାରୋଟି। ଆଉ କିଏ କିଏ ସବୁ ରହିଲେ ନା ଆମର ହେଉଛି ଦେଖ, ଧାରଣାର ବୋଧକ୍ଷମତା ରହିଲା ଗୋଟେ, ଧାରଣାର ବୋଧକ୍ଷମତା, ତା ସହିତ ରହିଲା ବ୍ୟବହାରିକ ବ୍ୟାକରଣ, ତା ସହିତ ରହିଲା ଆମର କ'ଣ କି ସ୍ୱଶିକ୍ଷଣ, ତାପରେ ହେଲା ଭାଷାର ନିୟନ୍ତ୍ରଣ, ଲାଷ୍ଟ ହେଉଛି ଶବ୍ଦର ପ୍ରୟୋଗ। ତ ଆମର ନଅଟି ଦକ୍ଷତା ଅଛି। ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେଖରେ, କେଉଁଠି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ? ୟା ଭିତରୁ କେଉଁଟା ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ? କେଉଁଟା ନୁହେଁ? ଶୁଣିବା, ଲେଖିବା, ପଢ଼ିବା ନା ବ୍ୟାକରଣ ସୂତ୍ର ଜାଣିବା? ତ କେଉଁଟା ତୁମର ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହଁ? ତ ଏଇଟା ଆମର ବ୍ୟାକରଣର ସୂତ୍ର ଜାଣିବା, ଏଇଟା ଆମର ସର୍ବନିମ୍ନ ଦକ୍ଷତା ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବ, 6 ନମ୍ବର କ'ଣ ଦେଇଛି ନା ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମର କେତେ ଗୁରୁତ୍ୱ ଦିଆଯାଇଛି? ତ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ଉପରେ କେତେ ପରସେଣ୍ଟ ଗୁରୁତ୍ୱ ଦିଆଯାଇଛି କି? ଆମର 40% ଗୁରୁତ୍ୱ ଦିଆଯାଇଛି। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଇଛି 7 ନମ୍ବରରେ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ମାନେ ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥିବ ସିଏ? କିଛି କିଛି ଶବ୍ଦ ଜାଣିଥିବ, ନୁହେଁ କି? ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଇଛି, ଦେଖରେ, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ ନା ପିଲାଟି କ'ଣ ଜାଣିଛି ତାହା ଜାଣିବେ। ପ୍ରଥମେ ପିଲାଟି କ'ଣ ଜାଣିଛି ତାହା ଜାଣିବେ, ନୁହେଁ କି? ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର ଦେଇଛି, ଦେଖରେ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ ନା ଆନନ୍ଦ ଭିତ୍ତିକ ନା ସଙ୍ଗୀତ ଭିତ୍ତିକ? ତ ମାତୃଭାଷା ଶିକ୍ଷାଦାନଟା ଆମର ଆନନ୍ଦ ଭିତ୍ତିକ ହେବା ଉଚିତ। ତ ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 10 ନମ୍ବର ଦେଇଛି, ଦେଖରେ, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ ନା ନିଜର ଜ୍ଞାନ ସ୍ତରକୁ ନା ପାଠ୍ୟପୁସ୍ତକର ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ? ତ 10 ନମ୍ବର ତୁମର ସଠିକ ଉତ୍ତର କ'ଣ ହେବ କି ନା ପିଲାର ସ୍ତରକୁ ଆସି ଶିକ୍ଷକ ଶିକ୍ଷାଦାନ କରିବେ। ତ ଅପସନ୍ ନମ୍ବର ଏ ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବର ଦେଇଛି, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ ନା ଭୁଲକୁ ବାଛି ଜଣେଇବେ ନା ଭୁଲକୁ ଠିକ୍ କରିବାକୁ କହିବେ ନା ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଲେଖିବେ? ତ ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କହିବେ? 11 ନମ୍ବର ତୁମ ସଠିକ ଉତ୍ତର କ'ଣ କହିଲ ରେ? ନା ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ତ ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 12 ନମ୍ବର ଦେଇଛି, ମାତୃଭାଷା ଶିକ୍ଷାଦାନର ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା ନା ଧୈର୍ଯ୍ୟ? ତ 12 ନମ୍ବର ତୁମର ସଠିକ ଉତ୍ତର କ'ଣ କହିଲ ରେ? 12 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, ନୁହେଁ କି? ଧୈର୍ଯ୍ୟ। ତ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ଧୈର୍ଯ୍ୟ ଗୁଣ ରହିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର ଦେଇଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିବ?
ନୁହେଁ କି? କହିବା, ଶୁଣିବା, ପଢ଼ିବା ନା ସ୍ୱଶିକ୍ଷଣ? ତ ପିଲାମାନଙ୍କୁ ଦଳ ଦଳ କରି ଯଦି ବସେଇବା ଏବଂ ସେମାନଙ୍କୁ ଆଲୋଚନା କରାଇବା, ତ ସେମାନଙ୍କର ସ୍ୱଶିକ୍ଷଣ ଦକ୍ଷତାଟା ବଢ଼ିଯିବ। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 14 ନମ୍ବର ଦେଇଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? କେଉଁ ପନ୍ଥାଟା ଅନୁକୂଳ ନୁହଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା। ତ ଜାଣିପାରୁଥିବ ନେଗେଟିଭ୍ କେଉଁଟା ଆସୁଛି ତୁମର, ନୁହେଁ କି? ମୁଖସ୍ଥୀକରଣଟା ଗୋଟେ ଅନୁକୂଳ ପନ୍ଥା ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର ଦେଇଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ତ କେଉଁ କାର୍ଯ୍ୟ ଉପରେ ବେଶୀ ଗୁରୁତ୍ୱ ଦେବେ କିରେ? ନା ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ ଉପରେ ବେଶୀ ଗୁରୁତ୍ୱ ଦେବେ, ନୁହେଁ କିରେ? ଏଇଟା ଶିକ୍ଷକଙ୍କର ଅଂଶଗ୍ରହଣ ହେବନି କି ପିଲାମାନଙ୍କ ନିରବତା କି ଶ୍ରେଣୀ ଶିକ୍ଷାଦାନ ହେବନି। ତାହେଲେ ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବା। ନେକ୍ସଟ ଦେଖ, 16 ନମ୍ବର ଦେଇଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟା? ସର୍ବପ୍ରଥମ କେଉଁଟା କିରେ? ସର୍ବପ୍ରଥମେ ହେଉଛି ଆମର କ'ଣ କିରେ? ଶ୍ରବଣ, ନୁହେଁ କି? ଅପସନ୍ ନମ୍ବର ବି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? କେଉଁ ଉପକରଣ ବ୍ୟବହାର କରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା, ବ୍ଲାକ୍ ବୋର୍ଡ଼। ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଆମର ଫ୍ଲାସ୍ କାର୍ଡ଼ ୟୁଜ୍ କରିପାରିବେ, ନୁହେଁ କି? ଅପସନ୍ ନମ୍ବର ବି ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, 18 ନମ୍ବର ଦେଇଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ତ ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ବସି ବସି ପଢ଼ିବା ନା ଖବରକାଗଜ ପଢ଼ିବା ନା ଚିତ୍ର କରିବା ନା ଅନ୍ୟ ପିଲାଙ୍କ ସହିତ ମିଳିମିଶି ଦଳଗତ ଆଲୋଚନା କରିବା? ତ ସ୍ୱଶିକ୍ଷଣ ପାଇଁ ଏଇଟା ତୁମର ହେଇଯିବ ରାଇଟ୍ ଆନ୍ସର୍, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 19 ନମ୍ବର ଦେଇଛି, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା, ଶୁଣିବା, ପଢ଼ିବା, ଲେଖିବା। ତ ଗୋଟେ ସରଳ ଆଦେଶକୁ ପିଲାଟି ବୁଝିବ ନା, ତାହେଲେ କ'ଣ ଆଗେ ଶୁଣିବ। ତ ଅପସନ୍ ନମ୍ବର ବି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର ଦେଇଛି, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଗତ? ଶୁଦ୍ଧ ଭାବେ କହିବା, ନୁହେଁ କି? ଅପସନ୍ ନମ୍ବର ସି ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 21 ନମ୍ବର ଦେଇଛି, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା ନା ହସିବା ନା କାନ୍ଦିବା ନା ଶୋଇବା? ତ 21 ନମ୍ବର ତୁମ ସଠିକ ଉତ୍ତର କ'ଣ କି? ଅପସନ୍ ନମ୍ବର ଏ, ଅନୁକରଣ କରିବା ପ୍ରବୃତ୍ତି, ନୁହେଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖ, 22 ନମ୍ବର ଦେଇଛି, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା ନା ବିଜ୍ଞାନ? ତ 22 ନମ୍ବର ତୁମର ସଠିକ ଉତ୍ତର କ'ଣ କିରେ? ନା ଏଇଟା ମାତୃଭାଷା ଶିକ୍ଷା ହେଇଯିବ ତୁମ right answer. Option number B ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 23 ନମ୍ବର ଦେଇଛି, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ମାତୃଭାଷା, ପୁରାଣ, ଉପନ୍ୟାସ, କବିତା। ତ ନିଜ ଦେଶର ଐତିହ୍ୟ, ସଂସ୍କୃତି ଏସବୁ ଜାଣିବା ପାଇଁ ଆମର ମାତୃଭାଷା ଶିକ୍ଷାରେ ସାହାଯ୍ୟ କରିବ, ନୁହେଁ? ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର ଦେଇଛି, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକୀୟ ନୁହଁ? କେଉଁଟା ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକୀୟ ନୁହଁ, ନୁହେଁ କିରେ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି ନା ସମର ଶିକ୍ଷା? ତ 24 ନମ୍ବର ତୁମ ସଠିକ ଉତ୍ତର କ'ଣ କି? ଦେଖ, ମାନବିକ ଗୁଣାବଳୀ ରହିବ, ଐତିହ୍ୟ ରହିବ, ସଂସ୍କୃତି ମଧ୍ୟ ରହିବ, କିନ୍ତୁ ସମର ଶିକ୍ଷାଟା ଆମର ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହଁ। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଇଛି ଦେଖରେ, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ବୈଜ୍ଞାନିକ ପରୀକ୍ଷଣ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବନା, ମାନବିକ ଅଧିକାର। ତ ମାତୃଭାଷା ଶିକ୍ଷାଦାନ କଲେ ଆମେ ବୈଜ୍ଞାନିକ ପରୀକ୍ଷଣଟି ଜାଣିପାରିବା ନାହିଁ। ତ ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉ ଗୋଟେ ସେଟ୍ର ପ୍ରଥମ ପ୍ରଶ୍ନ ଦେଇଛି ଦେଖରେ, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଶୁଣିବା, କହିବା, ପଢ଼ିବା, ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଏଇଟା ସବୁ ଗୋଟେ ପ୍ରାଥମିକ ସ୍ତରର ଦକ୍ଷତା। ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ତ ଶିଶୁଟି ଜନ୍ମ ହେବା ପରେ ପ୍ରଥମେ ଶ୍ରବଣ ଦକ୍ଷତା, ଶୁଣିବା ଦକ୍ଷତାଟା ଅର୍ଜନ କରିବାକୁ ଚେଷ୍ଟା କରିଥାଏ। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 3 ନମ୍ବର ଦେଇଛି, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ କିରେ? ନା ତାର ଶ୍ରୁତି ଦୋଷ, ନୁହେଁ କିରେ? ଶୁଣିବା ଦୋଷ ତ ଯଦି ତାର ଥିବ, ତାହେଲେ ସେ କହିପାରିବ ନାହିଁ। ଅପସନ୍ ନମ୍ବର ବି ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବ, 4 ନମ୍ବର ଦେଇଛି, ପିଲାମାନେ ପରିବାର ଭିତରେ ବୁଢ଼ୀମାକୁ ଭଲ ପାଆନ୍ତି କାହିଁକି? କାହିଁକି ନା ବୁଢ଼ୀମା ପାଖରୁ ଗପ ଶୁଣିବା ପାଇଁ ଭଲ ପାଆନ୍ତି। ତ ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର ଦେଇଛି, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ?
ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ବହି ପଢ଼ାଇବେ ନା ଅକ୍ଷର ଘୋଷାଇବେ ନା ଅକ୍ଷର ଲେଖିବେ ନା ଗଳ୍ପ ଓ ଗୀତ ଶୁଣାଇବେ? ତ 5 ନମ୍ବର ତୁମର ସଠିକ୍ ଉତ୍ତର କ'ଣ କିରେ? ନା ତୁମର ଅପସନ୍ ନମ୍ବର ଡି ହେଇଯିବ, ଗଳ୍ପ ଓ ଗୀତ ଶୁଣାଇବେ। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଯଦି ତୁମର ପ୍ରଥମ ଦକ୍ଷତା ହେଲା ଶ୍ରବଣ, ଦ୍ୱିତୀୟଟା ହେବ କ'ଣ? କଥନ। ତ ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍ ହେଲା। ଶ୍ରବଣ, କଥନ, ପଠନ ଆଉ ହେଲା ତୁମର ଲିଖନ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 7 ନମ୍ବର ଦେଇଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଶ୍ରେଣୀଗୃହ ନା ପିଲାମାନଙ୍କର ଗହଣ ନା ଭୟମୁକ୍ତ ବାତାବରଣ ନା ଭୟପୂର୍ଣ୍ଣ ବାତାବରଣ? ତ କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଆମର କ'ଣ ଭୟମୁକ୍ତ ବାତାବରଣଟି ଆବଶ୍ୟକ। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦେଇଛି, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ତ ଅପସନ୍ ଗୁଡ଼ିକ ଦେଖିନିଅ। ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ନା ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 ନମ୍ବର ଦେଇଛି, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? କହିବା ମାଧ୍ୟମରେ ପିଲାର କେଉଁ ଗୁଣଟା ବିକାଶ ହୋଇଥାଏ? କେଉଁଟା ବିକାଶ ହୋଇଥାଏ? ଦେଖ, ଲେଖାର ଉନ୍ନତି ହେବନି କି ତଥ୍ୟ ଅନୁସନ୍ଧାନ ହେବନି, ନିଜର ସଂଶୋଧନ ବି ହେବନି, ତୁମର ଭାଷାର ଉନ୍ନତି ହେବ। ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? କହିବା ଦକ୍ଷତାର ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଲେଖିବା, ପଢ଼ିବା, ଶୁଣିବା ନା ଶବ୍ଦ ଜ୍ଞାନ ବୃଦ୍ଧି? ତ କହିବା ଦକ୍ଷତା ସହିତ ଆମର କ'ଣ କିରେ କେଉଁ ଦକ୍ଷତାଟା ବେଶୀ ହେବ? 10 ନମ୍ବର ସଠିକ୍ ଉତ୍ତର କ'ଣ କିରେ? ନା ଶୁଣିବାଟା ହେଇଯିବ। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଛି 11 ନମ୍ବରରେ, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? 11 ନମ୍ବର ଦେଇଛି, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଲେଖି ଶିଖାଇବେ ନା ଛବି ଦେଖାଇବେ ନା ଛବି ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ ନା ବହି ପଢ଼ିବେ? ତ ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ 11 ନମ୍ବର ପିଲାମାନେ ତୁମ ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର ଦେଇଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବ ନୁହେଁ କି? ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? କ'ଣ କରିବେ କିରି? ଅପସନ୍ ଗୋଟେ ଦେଖିନିଅରେ। ତ 12 ନମ୍ବର ତୁମର ସଠିକ୍ ଉତ୍ତର କ'ଣ କିରି? ଅପସନ୍ ନମ୍ବର ସି ନୁହେଁ କି? ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 13 ନମ୍ବର ଦେଇଛି, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ପିଲାଟିର ପ୍ରଥମରୁ ଲିଖନ ଦକ୍ଷତାର ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? କାହିଁକି? କାହିଁକିନା ଲିଖନକୁ ସେ ସହଜ ବୋଲି ଭାବନ୍ତି। ଅପସନ୍ ନମ୍ବର ଏ ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର ଦେଇଛି, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅକ୍ଷର କ୍ରମ ଶିଖାଇବା ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ନା ଶବ୍ଦରୁ ଅକ୍ଷର ନା ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ? ତ ଏଇ 14 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ, ଏହାର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ବର୍ଣ୍ଣର କ୍ରମ ମନେ ରଖିବା ନା ଶବ୍ଦକୋଷ ବ୍ୟବହାର କରିବା ନା ଚଉତିଶା ପଢ଼ିବା ନା ସହଜରୁ କଷ୍ଟ କ୍ରମରେ ବର୍ଣ୍ଣ ବିନ୍ୟାସ ବୋଲି ଭାବିବା? ତ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରିଥାଏ? କେଉଁଥିପାଇଁ କହିଲେ ନା ଶବ୍ଦକୋଷର ବ୍ୟବହାର କରିବା ପାଇଁ। ଆମେ ଯେଉଁ କ୍ରମ ଅନୁସାରେ ଲେଖା ହେଇଥିବ, ତାହେଲେ ଶବ୍ଦକୋଷର ବ୍ୟବହାର କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 16 ନମ୍ବର ଦେଇଛି, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? ଶ୍ରବଣ ଓ କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିପରି ପ୍ରସ୍ତୁତ ହେବେ? କିପରି ହେବେ କିରି? ନା ପିଲାଙ୍କୁ ଭଲ ଲାଗିଲା ଭଳି ବିଷୟ ବାଛିବେ। ଅପସନ୍ ନମ୍ବର ସି ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର ଦେଇଛି, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ତ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ନା ତମର କ'ଣ କରିବେ ନା ଶ୍ରବଣ ଓ କଥନର ଧାରା ଉପରେ। ଅପସନ୍ ନମ୍ବର ସି ହୋଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 18 ନମ୍ବର କ'ଣ ଦେଇଛି? ହଁ ନାହିଁ ଉତ୍ତର ଆସିବା, ହଁ ନାହିଁ ଉତ୍ତର ଆସିବା ପ୍ରଶ୍ନ ଉପରେ ପ୍ରାଥମିକ ସ୍ତରରେ ପଚାରିବାରେ ଆବଶ୍ୟକତା କ'ଣ ଅଛି? ହଁ ନାଁର ଉତ୍ତର ଆସିବା ଏସବୁ ପ୍ରାଥମିକ ସ୍ତରରେ ପଚାରିବାର ଆବଶ୍ୟକତା କ'ଣ? ନା ପିଲାଟିର ମନୋଭାବ ଜାଣିବା, ନା ପିଲାଟିର ଚିନ୍ତା କରିବାର ସମୟ ହୋଇନଥାଏ, ନା ପିଲାଟିର ବିଚାରବୋଧ ନଥାଏ, ନା ପିଲାକୁ ଜାଣିବା ସହଜ ହୁଏ। ତ ହଁ ନାଁର ପ୍ରଶ୍ନ ଆସିବା ମାନେ ପିଲାର ବିଚାରବୋଧ ନଥାଏ, ନୁହେଁ କି? ଆବଶ୍ୟକ ନା ପିଲାର ବିଚାରବୋଧଟା ନଥାଏ। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍।
ନେକ୍ସଟ ଦେଖିବା, 19 ନମ୍ବର ଦେଇଛି, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରାଯାଇପାରିବ? ଠିକ୍, ତାହେଲେ ପ୍ରଥମେ ଆମେ କ'ଣ କରିବା ନା ଶ୍ରବଣ ଓ କଥନ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଇପାରିବ। ତ ଅପସନ୍ ନମ୍ବର ଏ ହୋଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 20 ନମ୍ବର କ'ଣ ଦେଇଛି ନା ଗୋଟିଏ ପିଲାର ପାଟି ଲାଗିଯାଏ କହିବା ବେଳେ ଆମେ ତାକୁ ଚିହ୍ନଟ କରିବା କିପରି? ତ ଗୋଟିଏ ପିଲାର ପାଟି ଲାଗିଯାଏ କହିଲା ବେଳେ ତ ଆମେ ତାକୁ ଚିହ୍ନଟ କରିବା କିପରି? କିପରି ଚିହ୍ନଟ କରିବା ନା ପଠନ ଦକ୍ଷତା ବେଳେ। ଗୋଟେ ପିଲାଟା ପଢ଼ିଲା ବେଳେ ତାର ପାଟି ଲାଗିଯିବ ନା, ତାର ଆମେ ପଠନ ଦକ୍ଷତା ବେଳେ ଆମେ ତାକୁ ଚିହ୍ନଟ କରିପାରିବା। ତ ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ 21 ନମ୍ବର, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ତ ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? କେଉଁ ପଦ୍ଧତି ନା ଗଳ୍ପ ପଠନ ପ୍ରଣାଳୀ। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍, ନୁହେଁ କି? ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, ହସ୍ତାକ୍ଷର ଲେଖିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ତ ହସ୍ତାକ୍ଷର ଲେଖିବା ଏଇଟା ଆମର ଗୋଟେ ଲେଖିବା ଦକ୍ଷତା ଉପରେ ଯାଉଛି ନା ନାହିଁ? ଅପସନ୍ ନମ୍ବର ସି ହୋଇଯିବ ତୁମର ରାଇଟ୍ ଆନ୍ସର୍, ନୁହେଁ କି? 22 ନମ୍ବର ସଠିକ୍ ଉତ୍ତର ହେଲା option number C. Next question ଦେଖ, 23 ନମ୍ବର ଦେଇଛି ଦେଖରେ, ଦୃଷ୍ଟ ଲେଖନର ଉପକାରିତା କେଉଁଟି ନୁହଁ? ଦୃଷ୍ଟ ଲେଖନର ଉପକାରିତା କେଉଁଟା ନୁହଁ? ତ ହସ୍ତାକ୍ଷର ଭଲ ହେବା, ଏଇଟା ବି ଠିକ୍ ହେବ। ଦେଖିବା ସହିତ ଲେଖିବା, ଏଇଟା ବି ଦୃଷ୍ଟ ଲେଖନ ଯାଉଛି। ମନୋଯୋଗ ସହ ଲେଖିବା, ଏଇଟା ବି ଯାଉଛି। ତ ମନେ ରଖିବାଟା ହେଉଛି ଉପକାରିତା ଗୋଟେ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 24 ନମ୍ବର, ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ଲିଖନ ପାଇଁ କହିବା ନା ଲିଖନର ସୁଯୋଗ ଦେବା ନା ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ନା ଲେଖିବା ପାଇଁ ନିର୍ଦ୍ଦେଶ ଦେବା? ତ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? କ'ଣ କି ନା ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଦେଇଛି, ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟ କ'ଣ? ଲିଖନ ଦକ୍ଷତାର ବିକାଶର ମୂଳ ଲକ୍ଷ୍ୟଟି କ'ଣ? କ'ଣ କିରେ ନା ଲିଖନ ଦ୍ୱାରା ଅଭିବ୍ୟକ୍ତ ପ୍ରକାଶ କରିବା। ଅପସନ୍ ନମ୍ବର ଏ ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହନ୍ତି? କାହାକୁ କହିବା ଆମେ ନା ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବାକୁ ଆମେ କ'ଣ କହିବା କି? ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା। ତ ଅପସନ୍ ନମ୍ବର ବି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ଦେଖରେ, ପାଠ୍ୟପୁସ୍ତକ ମାନଙ୍କ ଭିତରେ କେଉଁ ଶ୍ରେଣୀରେ ପାଠ୍ୟପୁସ୍ତକଟି ସମନ୍ୱିତ ପାଠ୍ୟପୁସ୍ତକର ଅନ୍ତର୍ଗତ? ତ କେଉଁ ଶ୍ରେଣୀର ପାଠ୍ୟପୁସ୍ତକଟା ଆମର ସମନ୍ୱିତ ପାଠ୍ୟପୁସ୍ତକରେ ଯାଉଛି କହିଲରେ? ନା ପ୍ରଥମ ଶ୍ରେଣୀରେ। କାହିଁକିନା ପ୍ରଥମ ଶ୍ରେଣୀରେ ଆମର ଭାଷା, ଗଣିତ, ବିଜ୍ଞାନ, ପରିବେଶ ସବୁ ଗୋଟେ ବିଷୟରେ ପଢ଼ା ହେଉଛି, ନୁହେଁ କି? ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ଶ୍ରେଣୀରେ ପାଠ୍ୟପୁସ୍ତକର ନାମଟି କ'ଣ? କ'ଣ କିରେ? ହସ ଖେଳରେ। ଅପସନ୍ ନମ୍ବର ଡି ହୋଇଯିବ ତୁମର ରାଇଟ୍ ଆନ୍ସର୍। 4 ନମ୍ବର ଦେଇଛି ଦେଖରେ, ପ୍ରଥମ ଶ୍ରେଣୀରେ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? କେଉଁ କେଉଁ ସ୍ଥାନ ପାଇଛି ତୁମର? ଦେଖ, ଭାଷା, ଗଣିତ, ପରିବେଶ, ନୁହେଁ କି? ଏଇଟା ହେଉଛି ଅପସନ୍ ନମ୍ବର ବି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଇଛି, ତୃତୀୟ ଶ୍ରେଣୀରେ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ କାହିଁକି? କାହିଁକି କହିବାନି କିରେ? କାହିଁକି କହିବାନି କହିଲ? ତୃତୀୟ ଶ୍ରେଣୀ ପାଠ୍ୟପୁସ୍ତକଟାକୁ ଆମେ କ'ଣ ପାଇଁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିପାରିବା ନାହିଁ? କାହିଁକି ନା ଏଥିରେ କେବଳ ଭାଷା ବିଷୟ ଅଛି, ଆଉ କୌଣସି ବିଷୟ ନାହିଁ। ତ ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର ଦେଇଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି? କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଛି? ବିଷୟକୁ ଭିତ୍ତି କରି ନା ସାଧାରଣ ଜ୍ଞାନକୁ ଭିତ୍ତି କରି ନା ଅଭିଜ୍ଞତାକୁ ଭିତ୍ତି କରି ନା ତଥ୍ୟକୁ ଭିତ୍ତି କରି? ତ ଦେଖରେ, ତୁମର ଅଭିଜ୍ଞତାକୁ ଭିତ୍ତି କରିକି କ'ଣ ହେଇଛି ନା ସମନ୍ୱିତ ପାଠ୍ୟପୁସ୍ତକଟି ପ୍ରଣୟନ କରାଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଖରେ, 7 ନମ୍ବର ଦେଇଛି, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗର ନିର୍ବାଚନ ନା ପ୍ରସଙ୍ଗର ସ୍ୱାଭାବିକତା ନା ପ୍ରସଙ୍ଗର ସରଳତା ନା ପ୍ରସଙ୍ଗର ଜଟିଳତା? ତ ସମନ୍ୱିତ ପାଠ୍ୟପୁସ୍ତକରେ ଆମର ପ୍ରସଙ୍ଗର ସ୍ୱାଭାବିକତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ତ ଅପସନ୍ ନମ୍ବର ବି ହୋଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 ନମ୍ବର ଦେଇଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ, ସରି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? କେଉଁଥିରେ ସ୍ୱାଧୀନତା ଦିଆଯାଇଥାଏ ନା ଆମର ସମନ୍ୱିତ ପାଠ୍ୟପୁସ୍ତକରେ। ଅପସନ୍ ନମ୍ବର ଡି ହୋଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କାହିଁକି ହେଇଥାଏ? 9 ନମ୍ବର ସଠିକ୍ ଉତ୍ତର କ'ଣ ହେଇଥାଏ ନା ଏଥିରେ ଥାଏ କ'ଣ କିରେ? ଏଥିରେ ଥାଏ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ। ତ ସମନ୍ୱିତ ପାଠ୍ୟପୁସ୍ତକରେ କ'ଣ ଥାଏ ନା ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ଥାଏ। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, କେଉଁଠି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହଁ? କେଉଁଟା ନୁହଁ କି? ଅପସନ୍ ଗୁଡ଼ିକ ଦେଖିନିଅରେ। କେଉଁଟା ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହଁ?
ନା ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣର ବାଧକ। ଏଇଟା ହେଉଛି ଆମର କ'ଣ କିରେ, ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନାହିଁ। ଅପସନ୍ ନମ୍ବର ଏ ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ତ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପାଠ୍ୟକ୍ରମ ଚଳୁଛି, ଯାହା ଚାଲୁଛି, ତାହା କେଉଁ ପାଠ୍ୟପୁସ୍ତକ ଆଧାରରେ ପ୍ରସ୍ତୁତ ହୋଇଛି? କେଉଁଟା କହିଲ ରେ? ନା ତୁମର ହେଉଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ମସିହା ଅନୁସାରେ, ନୁହେଁ କି? ଅପସନ୍ ନମ୍ବର ସି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର ଦେଇଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହଁ? ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହଁ? କେଉଁଟା ନୁହଁ କିରେ? 12 ନମ୍ବର ନା କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ଏଇଟା ହେଇଯିବ ତୁମର ତାର ଗୋଟେ ଲକ୍ଷଣ ବା ଲକ୍ଷ୍ୟ ନୁହଁ। ଅପସନ୍ ନମ୍ବର ଡି ହୋଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହଁ? କେଉଁଟା ମାତୃଭାଷା ଶିକ୍ଷଣର ଦକ୍ଷତା ନୁହଁ ବୋଲି ପଚାରିଛି। ଦେଖ, ପଠନ ଅଛି, କଥନ ଅଛି, ସ୍ୱଶିକ୍ଷଣ ଅଛି, କିନ୍ତୁ ସଂଜ୍ଞାଭିତ୍ତିକ ବ୍ୟାକରଣଟା ତାର ଗୋଟେ ଲକ୍ଷଣ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଛି ଦେଖରେ, କେଉଁଟି ପ୍ରଥମ ଗୋଟିଏ ପ୍ରଥମ ଶ୍ରେଣୀରେ ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? 1500, 1000, 2000 ନା 3000? ତ 14 ନମ୍ବର ପିଲାମାନେ ତୁମ ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ, 1500 ଶବ୍ଦ, ନୁହେଁ କି? ତ ଆସନ୍ତୁ ଦେଖିବା ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି ନା ପାରମ୍ପରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ? ତ ପାରମ୍ପରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ପ୍ରଭେଦ କ'ଣ ଅଛି? କ'ଣ ଅଛି କି ନା ଏଇଟା ହେଉଛି କେଉଁଟା ପ୍ରଭେଦ ଅଛି ନା ବ୍ୟବହାରିକ ଭିତ୍ତିକ। ତ ଅପସନ୍ ନମ୍ବର ବି ହୋଇଯିବ ତୁମ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଗଲା। ତୁମମାନଙ୍କୁ ଏ କ୍ଲାସ୍ଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।